ଚଢ଼େ ଧୀରେ ଧୀରେ। ହଁ, ପତଙ୍ଗ କାହିଁକି ଜଳେ ନିଆଁରେ? ହାୟ ରେ, ଜାଣିଗଲି ଆଜି ତୋ ପାଖରେ।
ଓ ପ୍ରିୟା, ନା ତୁ ଭୁଲି ପାରିବୁ ନା ମୁଁ ଭୁଲି ପାରିବି ଏଇ ରାତି bonding. Raining, raining, it's raining. ଆମ ପାଖେ, oh my darling.
Raining, raining, it's raining. ଆମ ପାଖେ, oh my darling.
It's raining.
Hey, oh my darling.
I hate you, Rani. I hate you. ଯା ମୋ ଆଗରୁ, ଚାଲି ଯା।
କ'ଣ ହେଲା ରାନୀ?
ସେ ଅଜଣା ଲୋକର ନାଁ ମୁଁ କେମିତି ଜାଣିବି, ଯିଏ ଅନୁ ଅପାଙ୍କ ସାଙ୍ଗରେ ମିଶି ପ୍ରିୟା ମାଙ୍କୁ ଗୁଳି କରିଛି? ଅପା, ମୋତେ ତ କିଛି ସୁରାଗ ମିଳୁନି। କ'ଣ କରିବି କିଛି ବୁଝିପାରୁନି। କେମିତି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି? ମୁଁ ଏତେ ବ୍ୟସ୍ତ ହେଉଛି କେବଳ ରାଜାଙ୍କ ପାଇଁ। ଏ ଅବସ୍ଥାରେ ମୁଁ ରାଜାଙ୍କ ଅବସ୍ଥା ଦେଖିବି ତାଙ୍କ ସାମ୍ନାକୁ ଯାଇପାରୁନି। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କଲା ପରେ ମୁଁ ତାଙ୍କ ପାଖକୁ ଯାଆନ୍ତି, ତାଙ୍କୁ ଟିକେ ସମ୍ଭାଳନ୍ତି। ନହେଲେ ଏମିତି ହେଲେ ସେ କିଛିଟା ଦିନରେ ଏକଦମ ନଷ୍ଟ ହେଇଯିବେ। ଦୁଃଖ ଯନ୍ତ୍ରଣା ମତ ମୋ ରାଜାଙ୍କୁ ଖାଇଯିବ ଅପା। ଅପା, ରାଜାଙ୍କ ଅବସ୍ଥା ମୁଁ ଦେଖିପାରୁନି, ଜମା ଦେଖିପାରୁନି। କେଜାଣି ସିଏ ଏବେ କୋଉ ଅବସ୍ଥାରେ ଥିବେ, କାହା ସାଙ୍ଗରେ ଥିବେ।
ତମେ ରାଜାବାବୁ ମଦ ପିଉଛ, ପୁଣି ଦି ପଇସାର ଡ୍ୟାନ୍ସ ବାରରେ ଆସିକି ତମେ ନାଚୁଛ ରାଜାବାବୁ। ଛି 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 ଛି, ମତେ ତ ଜମା ବି ବିଶ୍ୱାସ ହଉନି।
ତମେ କିଏ? ତମେ ମତେ କାହିଁ ପ୍ରବଚନ କାହିଁ ଦଉଛ?
ରାଜାବାବୁ, ତମେ ମତେ ଚିହ୍ନି ପାରୁନ? ମୁଁ ରଙ୍ଗବତୀ।
ଆଁ? ରଙ୍ଗ, ରଙ୍ଗ, ହଁ, ରଙ୍ଗ, ରଙ୍ଗବତୀ। ତମେ ବହୁତ ଭଲ। ଆରେ, ତମେ ଯଦି ମୋତେ ଏଇନା ଧରିନଥାନ୍ତ ନା, ମୁଁ ତଳେ କଚାଡ଼ି ହେଇକି ପଡ଼ିଥାନ୍ତି। ସତରେ ତମେ ବହୁତ ଭଲ।
ବୁଝିଲ? Thank you so much, thank you.
ତମେ ମୋ ପ୍ରେମରେ ପଡ଼ିବ, କେହି ବି ଅଟକେଇ ପାରିବେନି। ମୁଁ ତମକୁ ଏତେ ସହଜରେ ଚାଲିଯିବାକୁ ଦେବିନି ରାଜାବାବୁ। ସେ ଘରେ ବସିବାକୁ ଆଉ ସବୁ ସମ୍ପତ୍ତିର ମାଲିକାଣୀ ହେବାକୁ ତମେ ତ ମୋର ଏକମାତ୍ର ଟିକେଟ୍।
ଘରେ ମୋ ବ୍ୟବହାର ଦେଖି ମୋତେ କିଏ ସନ୍ଦେହ କରିବା ଆଗରୁ ତମକୁ ଦେଖା କରି କଥାଟା ତୁଟେଇ ଦେବା ରାଧା ମାଧବ ବହୁତ ଭଲ ହବ। ତମେ ବୁଝୁନ କାହିଁକି ମୁଁ ଧରା ପଡ଼ିଯିବି ବୋଲି? ମୁଁ ଚାହୁଁନି ସେମିତି କିଛି ହଉ। ଆରେ ଆଜି ସିନା ମୁଁ ବହୁତ କଷ୍ଟରେ ପଳେଇ ଆସିଛି, ହେଲେ ସବୁଦିନ ମୁଁ ଏମିତି ଆସିପାରିବିନି। ହେଲା ହେଲା ହେଲା, ବାକି ପଇସା ଯାହା ଅଛି ମୁଁ ସବୁ ତମକୁ ଦେଇଦେବି। ବାକି ତମ କାମ ହେଲା ରାଧା ମାଧବ ଯେମିତି ସତଟା କେହି ଜାଣି ନ ପାରନ୍ତି।
କଣ ଚାଲିଛି କି ମ୍ୟାଡାମ?
ତମ କାମ ତମେ କର, ମୋ କଥାରେ କାହିଁକି ମୁଣ୍ଡ ପୁରଉଛ? ଜଲ୍ଦି ଜଲ୍ଦି ଅଟୋ ଚଲାଅ। କ'ଣ ହେଲା, ରଖିଲ କାହିଁକି? ଗାଡ଼ି ଜଲ୍ଦି ଚଲାଅ।
ସିଗ୍ନାଲ ପଡ଼ିଛି, ଦେଖାଯାଉନି କି?
କ'ଣ ହେଲା ରାନୀ? ଅପା, ମୁଁ ଘର ସାରା ଖୋଜି ସାରିଲିଣି, ଅନୁ ଅପା କୋଉଠି ନାହାନ୍ତି। ମୋତେ ଲାଗୁଛି ଅନୁ ଅପା ନିଶ୍ଚୟ କୁଆଡ଼େ ବାହାରକୁ ଯାଇଛନ୍ତି, ଆଉ ସେ କାହା ପାଖକୁ ଯାଇଛନ୍ତି ସେଇଟା ହିଁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ସିଏ ଯାହା ପାଖକୁ ଯାଇଛନ୍ତି ସିଏ ହିଁ ଅନୁ ଅପାଙ୍କୁ ତାଙ୍କ କାମରେ ବ୍ୟବହାର କରିଛି, ଆଉ ସେଇ ଲୋକଟି ପ୍ରିୟା ମାଙ୍କ ମର୍ଡର ପଛରେ ଅଛି।
ଆମେ ତାହେଲେ ଏବେ ବାହାରି ଯିବା ଚାଲ। ଅନୁ କୁଆଡ଼େ ଯାଉଛି ତା ପଛେ ପଛେ ଯାଇ ଦେଖିବା। ହେଲେ ସିଏ ତ ବାହାରି ଗଲାଣି, ସେ କୋଉଠି ଅଛି କେମିତି ଜାଣିବା?
ଗୋଟାଏ ଉପାୟ ଅଛି ଅପା, ତାଙ୍କ ଫୋନ୍ ଲୋକେସନ୍ ଚେକ୍ କଲେ ଆମକୁ ଜଣାପଡ଼ିଯିବ ସିଏ ଏବେ କୁଆଡ଼େ ଯାଇଛନ୍ତି ଆଉ କୋଉଠି ଅଛନ୍ତି।
ଠିକ୍ ଅଛି, ଆମେ ତାହେଲେ ଚାଲ ବାହାରି ଯିବା।
ପ୍ରଥମେ ତମେ ଯାଇ ଘର ବାହାରେ ଅପେକ୍ଷା କର, ତାପରେ ମୁଁ ତମକୁ ରାସ୍ତାରେ ଯାଇ ଭେଟିବି।
ଠିକ୍ ଅଛି, ତୁ ତାହେଲେ ଜଲ୍ଦି ଆସିବୁ।
ଦେଖ, ଲାଦା ଏକୁଟିଆ ହେଇଯାଇତି, ଏଇ ଥମେଲେ ତାକୁ ଥାଲା ଦରକାର, ବୁଝିଲୁ? ଏଇ ଥମେଲେ ତୁ ତା ଥାଙ୍ଗେଲେ ଯାଇକିଲି ମିଥିଦା, ତା ଥାଙ୍ଗେଲେ ତୁ ଏମିତି ମିଥି ଦିବୁ ଯେମିତି ତୋ ବିନା ତେ ପାଦେ ଆଗକୁ ଯାଇପାରିବନି। ଏମିତି ତାକୁ ତା ଦେହ କଲିବୁ ଯେମିତି ତୋଲି କଥା ହେଲେ ତେ ଚାଲିବ। ଅଲି ତିତି ଏମିତି ହେଇଯିବ, ମାନେ ତୁ ଉତୁ କହିଲେ ତେ ଉତିବ, ବତେ କହିଲେ ବତିବ। ଦା ତା ସାଙ୍ଗେଲେ ମିତିଦା, ପଲିତିତି ଏମିତି ହବ ତୋତେ ନ ପତାଲିଲେ ତେ ପାଦେ ବି ଆଗକୁ ଯାଇପାରିବନି, ବୁଝିଲୁ? ବୁଝି ପାଇଲୁ?
ରାଜାକୁ ପାଇବାକୁ ମୁଁ ଜେଲକୁ ଯିବାକୁ ବି ପଛେଇଲିନି, ଆଉ ଇଏ ତ ସାମାନ୍ୟ କଥା। ଏବେ ମୋ ଜହ୍ନ ମୋ ହାତ ପାହାନ୍ତରେ, ଖାଲି ହାତ ବଢ଼େଇ ଧରିବା କଥା। ମୁଁ ତ ବିଶ୍ୱାସ କରିପାରୁନି ରାଜା ବାବୁ ମୋତେ ଏତେ ସହଜରେ ମିଳିଯିବେ ବୋଲି।
କଣ ଭାବୁ ତୁ ମୋ ପଲି, ମୋ ଲାଦ କୁମାଲି, ମୋ ଗେଲି, ମୋ ବାଇଆନୀ, କଣ ଭାବୁ ତୁ? ଅଥଲ ଦିନ ତ ଏଇଥେଲେ ଅଥି ନିଏ, ତା ଥାଙ୍ଗେଲେ ମିଥିବୁ, ବଲିଆ ମଙ୍ଗାଲେ ମିଥିବୁ, ବୁଝିଲୁ? ମିଥିକିଲି ଆଦେଲେ ଦା ଅଥି ତାକୁ ଟିକେ ଖୁଆଇଦବୁ, ତାପରେ ତ ଖେଳ ଆଲମ୍ବ, ଖେଳ ଆଲମ୍ବ, ବୁଝିଲୁ? ଦା। ବନ୍ଧୁକ ନେଇତୁ, ଗୁଲିଟା ନେଇନୁ, ଏଇଟା ନେ, ଥତା ମାଲିଦବୁ, ଥତା ଭିତରେ ଭାବିବୁ ଏଇଟା ହଉଛି ବେଡରୁମ୍, ଯାହା କଲିଆ କଥା କଲିବୁ ଆଉ କଣ, ବୁଝିଲୁ? ମାରିଦାଲ।
ମୁଁ ଜାଣିଛି ତମକୁ ଭୋକ କରୁଥିବ। ନିଅ, ଏଥିରେ ସ୍ୟାଣ୍ଡୱିଚ, ପରଟା, ମିଠା, ତମକୁ ଯାହା ଇଚ୍ଛା ହେଉଛି ତମେ ଖାଇଦିଅ।
ଆଲେ ଲାଦା ବାବୁ, ତମେ ଏଠି? ଚାଲ ଚାଲ ଚାଲ, ଦେଖା ହେଲନି ଯେତେବେଳେ ମୁଁ ତମକୁ ନେଇକିଲି ଘଲେ ଥାଦେଇ ଆସିବି ଆଉ।
ହଁ ରାଜା ବାବୁ, ତମ ଦେହ ଭଲ ନଥିଲା ଭଳି ଲାଗୁଛି, ଚାଲ ଘରକୁ ଯାଇକି ଟିକେ ଆରାମ କରିବ।
ନାଇଁ, ମୋର ଘରକୁ ଯିବାର ନାହିଁ। ମୁଁ ସେ ରାନୀକୁ ଘୃଣା କରେ, ଘୃଣା କରେ। ଆଉ ଆମ ଘରେ ଯେଉଁମାନେ ରାନୀକୁ ସପୋର୍ଟ କରନ୍ତି, ମୁଁ ସମସ୍ତଙ୍କୁ ଘୃଣା କରେ, ସମସ୍ତଙ୍କୁ ଘୃଣା।
ବାପା, ତମ ଘର ଲୋକ ଟିକେ କଥାଟାକୁ ବୁଝିବା କଥା, ମୁଣ୍ଡ ଖତ କଲିଆ କଥା। ଥାର ନିଦ ଲୋକ, ତାଙ୍କ ପାଇଁ ଆଉ କାହିଁ ଏତେ ଲାଗୁ ତ? ତା ତ ହେଲାନି ହେଲାନି, ତାଲ ମୋ ସାଙ୍ଗରେ ତାଲ ଗଲୁକୁ ତାଲ।
ମିନତି ଅପା ମୋତେ ଅପେକ୍ଷା କରି ରହିଥିବେ। ଜଲ୍ଦି ଯାଏ।
ମିନତି, ଶୁଣୁ। କାଲି ଏକାଦଶୀ, ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛୁ ତ? ମୁଁ ବି ଅନୁକୁ ସୁମିତ୍ରା ମାର୍କେଟ ପଠେଇଛି ଜିନିଷପତ୍ର ସବୁ କିଣିବା ପାଇଁ। କିନ୍ତୁ ତୁ ତ ଜାଣିଛୁ, ସେ ଯଦି ଥରେ ଫୋନରେ ମାତିବ ତାହେଲେ ଜିନିଷପତ୍ର ସବୁ ଓଲଟା ପଲଟା କିଣାକିଣି କରି ଆଣିବ। ମୋର ତାପରେ ଜମା ବି ଭରସା ନାହିଁ।
ଆଚ୍ଛା, ଅନୁ ଅପା ତାହେଲେ ସୁମିତ୍ରା ମାର୍କେଟ ଯାଇଛନ୍ତି। ସେ ଲୋକଟାକୁ ନିଶ୍ଚୟ ତାହେଲେ ସେଇ ମାର୍କେଟ ପାଖକୁ ଡାକିଥିବେ।
ଆଚ୍ଛା, ତୁ ଏବେ ବାହାରୁ କୁଆଡ଼େ ଯାଉଛୁ?
ମଲି ମୁଁ, ଏବେ କି ଉତ୍ତର ଦେବି?
ମୁଁ ବି ତତେ କ'ଣ ପଚାରି ବୁଝିବି, ତୁ ତ ମୌନ ବ୍ରତ ରଖିଛୁ।
ଜଲ୍ଦି ଯାଇ ମିନତି ଅପାଙ୍କୁ ଖବରଟା ଦିଏ, ଅନୁ ଅପା ସୁମିତ୍ରା ମାର୍କେଟ ଯାଇଛନ୍ତି ବୋଲି। ଆମକୁ ଶୀଘ୍ର ସେଠି ପହଞ୍ଚିବାକୁ ପଡ଼ିବ। ହଁ।
ଲୋକଟା ଏତେବେଳେ ଯେ ରାଧାମାଧବ ଆସିକିରି ପହଞ୍ଚିଲାନି କାହିଁକି?
କଦଳୀ, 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 ଦେଶୀ କଦଳୀ, ଚମ୍ପା କଦଳୀ, ପାଟକପୁରା କଦଳୀ, ଦେଶୀ କଦଳୀ, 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 କଦଳୀ।
କହିଲି ପରା ଦରକାର ନାହିଁ।
କଦଳୀ, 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 ପୁରା ପାଟକପୁରା କଦଳୀ, ଦେଶୀ କଦଳୀ। ଗୋଟେ ଖାଇଲେ 2 ଘଣ୍ଟା ପର୍ଯ୍ୟନ୍ତ ଭୋକ ହବନି। ଖାଲିରେ ଖାଇପାରିବ, ଚୂଡ଼ାରେ ଚକଟି ଖାଇପାରିବ, ଆଉ ନ ଖାଇପାରିଲେ ଠାକୁର ପାଖରେ ଭୋଗ ଲଗେଇବ, ଠାକୁର ପୁରା ଖୁସ।
କହିଲି ପରା ଦରକାର ନାହିଁ, ମତେ କଦଳୀ ଦେଖେଇଲା। କହିଲି ପରା ଦରକାର ନାହିଁ, ମତେ କଦଳୀ ଦେଖେଇଲା।
ଚିହ୍ନି ପାରିଲେନି କି ମ୍ୟାଡ଼ାମ? ମୁଁ ଚିହ୍ନି ପାରୁନାହାନ୍ତି?